ସ୍ୱାମୀ।
କୁହନ୍ତୁ ପ୍ରିୟେ।
ଏଇ ଘୋର ବନସ୍ତ ଦେଖି ଆଜି ମତେ ଲୁଚକାଳି ଖେଳିବା ପାଇଁ ଇଚ୍ଛା ହଉଛି ସ୍ୱାମୀ।
ସତରେ ପ୍ରିୟେ?
ସତରେ ସ୍ୱାମୀ।
ଆପଣଙ୍କ ମନୋବାଞ୍ଛା ଅତି ଶୀଘ୍ର ପୂର୍ଣ୍ଣ ହେବ ଦେବୀ।
ତାହେଲେ ଚାଲ ସ୍ୱାମୀ।
ଶଙ୍କର କହନ୍ତି ଶୁଣ ଗୋ।
ସ୍ୱାମୀ, ସ୍ୱାମୀ।
ଶଙ୍କର କହନ୍ତି ଶୁଣ ଗୋ ହେମବନ୍ତ ନନ୍ଦିନୀ, ରାମ ପଞ୍ଚବଟୀ ବନରେ ସୀତା ସଙ୍ଗତେ ଘେନି। ଏକାନ୍ତ ବିହାର ନିମନ୍ତେ ପର୍ଣ୍ଣ କୁଟୀରୁ ଗଲେ, ଗୋଦାବରୀ ନଦୀ କୂଳରେ ଯାଇ ପ୍ରବେଶ ହେଲେ। ସୀତୟାଙ୍କୁ ଚାହିଁ କହନ୍ତି ରଘୁକୁଳ ନନ୍ଦନ, ମୁଁ ଆଜ ଲୁଚିବି ବନରେ ଖୋଜିବୁ ରେ ମୋ ଧନ।
ଶୁଣି ବୈଦେହୀ ହସିଣ ନେତ୍ରେ ଦେଲେ ଟିକର।
ସେହି ସମୟରେ ଶ୍ରୀରାମ ତହୁଁ ହେଲେ ଅନ୍ତର। ତମାଳ ମାଳତୀ ଲତାରେ ଯାଇ ଗୁପତ ହେଲେ, ଅନାଇ ଜାନକୀ ମୁଖକୁ ନିଶବଦେ ଚାହିଁଲେ।
ସୀତା କର କାଢ଼ି ନେତ୍ରରୁ ମିଛେ ଡାକନ୍ତି ସତୀ, ମିଛେ ଡାକନ୍ତି ସତେ, ଦେଖିଲେ ଓ ତାର ନ ଆସ ଏକି ତୁମ୍ଭର ଦେଶେ। ସ୍ୱାମୀ, ସ୍ୱାମୀ, ମୁଁ ତୁମ୍ଭକୁ ଦେଖିଦେଲି ସ୍ୱାମୀ, ଦେଖିଦେଲି। ଚାଲି ଆସ ସ୍ୱାମୀ, ଚାଲି ଆସ, ଆସ।
ଛନ୍ଦ ବୋଲି ରାମ ନ ଜାଣି, ଛନ୍ଦ ବୋଲି ରାମ ନ ଜାଣି, ମନ୍ଦ ମନ୍ଦରେ ଗଲେ, ଚିହ୍ନା ପଡ଼ି ଗଲେ ଓ।
ପ୍ରିୟର ବଚନେ ଶ୍ରୀରାମ ଅତି ଆନନ୍ଦ ହୋଇ। ନିଶ୍ଚୟ। ଦେଖିଲେ କି ଦେବ ସଖୀ ଗୋ, ଯାଅ ମୋ ଆଗେ କହି, ଯାଅ ମୋ ଆଗେ କହି।
ପଦ୍ମହାର ଦେଇ ବୋଲିଣ ମନ୍ଦ ମନ୍ଦରେ ଗଲେ। ଶିଆଳି ନିଆଳି ଲତାରେ ଯାଇ ଗୁପତ ହେଲେ, ଯାଇ ଗୁପତ ହେଲେ।
ନେତ୍ରୁ କର କାଢ଼ି ଶ୍ରୀରାମ ଆଗ ପଛକୁ ଚାହିଁ। ତମାଳ ମାଳତୀ ଲତାରେ ବେଗେ ଖୋଜିଲେ ଯାଇ ରାମ, ଖୋଜିଲେ ଯାଇ। ଏହି ପରି ନାନା ଲତାରେ ଖୋଜି ଦେବ ଶ୍ରୀରାମ। ସୀତାଙ୍କୁ ନ ପାଇଣ ସେ କ୍ଷଣେ ହେଲେ ମୌନ। ଆସରେ ଅରୁଣା ଧରି ବାରେ ଦେଖା ତୁମୁଖ। ଦେବୀ ଜାନକୀ, କୋଉଠି ଲୁଚିଛ? ଚାଲି ଆସ, ଚାଲି ଆସ। ଦେବୀ ଜାନକୀ, ସୀତେ, ମୁଁ ହାରି ଯାଇଛି, ମୁଁ ହାରି ଯାଇଛି। ଆଜି ଏଇ ଖେଳରେ ମୁଁ ତମଠୁ ହାରି ଯାଇଛି। ଆସିଯା, ଆସିଯା। ଆସରେ ଅରୁଣା ଧରି ବାରେ ଦେଖା ତୁମୁଖ। ତୋର।
କୋଉଠି ଲୁଚିଛ? ଚାଲି ଆସ, ଚାଲି ଆସ। ମୁଁ ଆଜି ଏଇ ଖେଳରେ ହାରି ଯାଇଛି, ହାରି ଯାଇଛି।
କାନ୍ତର କାନ୍ତର ଦେଖିଣ ସୀତା ସୁଚନ୍ଦ୍ରମୁଖୀ। ପଛ ଆଡ଼ୁ ଧୀରେ ଆସିଣ ବୁଜି ଧଇଲେ ଆଖି, ବୁଜି ଧଇଲେ ଆଖି।
ତାଙ୍କ କରେ କର ପୀଡ଼ିଣ ପ୍ରଭୁ ଦେବ ଶ୍ରୀରାମ। ଦେବୀ ଜାନକୀ, ଆଚ୍ଛା, ସତରେ ମୁଁ କେତେ ବ୍ୟାକୁଳ ହୋଇପଡ଼ିଛି। ତୁମକୁ କ୍ଷଣେ ମଧ୍ୟ ନ ଦେଖି ମୋ ଏ ନେତ୍ରରେ ସତେ ସୀତାରାମଙ୍କର ଚରଣେ ସଦା ରହୁ ଯେ ମନ। ଦେବୀ ଜାନକୀ,
ସ୍ୱାମୀ,
ଅନେକ ସମୟ ହେଇଯାଇଛି, ଏବେ ଭ୍ରାତା ଲକ୍ଷ୍ମଣଙ୍କ ଫେରିବା ସମୟ ହୋଇଯାଇଛି। ସେ ଆମକୁ କାଳେ ପର୍ଣ୍ଣକୁଟୀରେ ଅପେକ୍ଷା କରିଛି। ଆମକୁ ଅତି ଶୀଘ୍ର ଯିବାକୁ ହେବ ପ୍ରିୟେ।
ଚାଲ ସ୍ୱାମୀ।